ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଫ୍ରେମ୍ରେ ଯେଉଁ ଗାଡ଼ି ଦେଖୁଛନ୍ତି, ବର୍ତ୍ତମାନ ଡେଲିଭରି ହେବ। ସାର୍ ଆମର ନେଇକି ଯିବେ ସିଓର ବାଇ ଷ୍ଟୋରରୁ। ସାର୍ ଆସିକି ବର୍ତ୍ତମାନ ଗାଡ଼ିଟା ନେଇକି ଯାଉଛନ୍ତି। ସାର୍ଙ୍କ ସାଙ୍ଗରେ ବି କଥା। ଲିପୁ ଭାଇ, ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇ।
ସାର୍ ନମସ୍କାର। ଆଉ ଆମର ଫାଷ୍ଟ ଲିପୁ ଭାଇଙ୍କୁ ପଚାରିଦେବା। ଲିପୁ ଭାଇ, ଆମର କହିବା ଏମିତିଆ ଗାଡ଼ି ଆଉ ଅଛି?
ହଁ, ଅଛି।
ହୁଣ୍ଡାଇ i20, ଏଇଟା କେଉଁ ମଡ଼େଲ ଥିଲା?
ଏଇଟା 2015 ଥିଲା, ଡୁଆଲ୍ ଟୋନ୍ ସ୍ପୋର୍ଟସ୍ ମଡ଼େଲ୍ ଥିଲା।
ସ୍ପୋର୍ଟ ମଡ଼େଲ।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଥିଲା?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି।
ସାର୍ଙ୍କର ପେଟ୍ରୋଲ ଡିମାଣ୍ଡ ଥିଲା, କାରଣ ସାର୍ଙ୍କର ଏତେ ରନିଂ ନାହିଁ। ସେ କହିଲେ ମାସକୁ ସେଇ 400-500 ଭଳିଆ ରନିଂ, ତ ରନିଂ ନାହିଁ। ସାର୍ କହିଲେ ମୁଁ ପେଟ୍ରୋଲ ହିଁ କନସିଡ଼ର କରିବି।
ଆଉ ଗାଡ଼ିଟା ବାଲେଶ୍ୱର ଗାଡ଼ି ଅଛି। ଆଉ କହିବା ଭାଇ, ଆମର ବର୍ତ୍ତମାନ
ନମ୍ବରଟା ବି ଆପଣ ଦେଖୁଥିବେ, ପୁରା ୟୁନିକ୍ ନମ୍ବର ଅଛି, 9596।
ଆପଣ ପାଇଁ ଲିପୁ ଭାଇ ଯେମିତି କହିଲା, ଏମିତିଆ ଗାଡ଼ି ଆଗକୁ ବି ଆଭେଲେବୁଲ୍ ହେଇଯିବ, ଅଛି ବି ଷ୍ଟକ୍ରେ। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଯଦି ଗାଡ଼ି ଡେଲିଭରି ବି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ ବି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆସନ୍ତୁ, ସାର୍ଙ୍କ ସାଙ୍ଗେ କଥା ହେବା। ସାର୍, କେଉଁଠୁ ଆସିଥିଲେ ଆପଣ?
ମୁଁ ଆସିଥିଲି ଭୁବନେଶ୍ୱର ସୁନ୍ଦରପଦା।
ସୁନ୍ଦରପଦା। ଆମର କହିବା ସାର୍, ଯେଉଁ ଆପଣ ଜାଣିଲେ କେମିତି ସିଓର ବାଇ ଷ୍ଟୋର୍ ଏଇଠି ଅଛି ବୋଲିକା?
ସେ ଆକ୍ଚୁଆଲି ମୋର ଦୁଇ ପୁଅ, ସେ ତାଙ୍କର ଯେଉଁ ଥିଲା ଆର ସୋରୁମ୍ ସିରିପୁର ପଟେ, ସେଠୁ ସେ ଦେଖିକି ଆସେ।
ଆଜ୍ଞା। ଆଜ୍ଞା।
ତାଙ୍କର ମେନ୍ ହେଉଛି ତାଙ୍କର ଯିଏ ଅଛନ୍ତି ଓନର୍, ତାଙ୍କର ବିହେଭିଅର୍ ଭଲ ଲାଗିଲା। ତାଙ୍କର ସବୁ କହିବାକୁ ଗଲେ ସବୁ ମୋତେ ଭଲ ଲାଗିଲା। ତେଣୁ ସେ ଦୁଇ ଭାଇଙ୍କର ଭଲ ଲାଗିଲା ଯୋଗୁଁ ସେମାନେ ଏଠିକି ଆସିଲେ, ମୋତେ ଡାକିଲେ। ଲାଷ୍ଟକୁ ମୁଁ କହିଲି ଓ ଟିକେ ଚାଲ ଦେଖିବା ଆଉ।
ଆଉ ସାର୍, ଆପଣ ଭାଇ ଆଗରୁ ଗାଡ଼ି ଅଛି ନା ଫାର୍ଷ୍ଟ ଟାଇମ୍ କାର୍ ନେଉଛନ୍ତି?
ନା, first time.
First time car ନେଉଛନ୍ତି।
First time.
ଫାର୍ଷ୍ଟ ଟାଇମ୍ କାର୍ ନେଉଛନ୍ତି, ଇଏ ପୁଣି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ମନରେ କିଛି ଥିଲା ସନ୍ଦେହ?
ନା, ସନ୍ଦେହ ନାହିଁ। ଯେହେତୁ ସୋରୁମ୍ର ଯିଏ ଓନର୍ ଅଛନ୍ତି, ତାଙ୍କ ପ୍ରତି ମୋ ସେ 100% ବିଶ୍ୱାସ ଅଛି। ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆକ୍ଚୁଆଲି ମୁଁ ଆପଣ ପଛରେ ଅଛନ୍ତି, ଲାଇଫ୍ ଟାଇମ୍ ମୋ ପାଖରେ ତାଙ୍କ ସାଙ୍ଗେ ଅଛି, ମୁଁ ବି ଅଛି ତାଙ୍କ, ସିଏ ବି ଅଛନ୍ତି। ତେଣୁକରି ମୁଁ ତାଙ୍କ ଉପରେ ସେ ଭରସାଟା 100% ଅଛି। ତେଣୁକରି ମୁଁ ଲିପୁ ଉପରେ ବହୁତ ଭରସା ଅଛି।
ଆଜ୍ଞା, ଆପଣ ଫାର୍ଷ୍ଟ ଟାଇମ୍ ସୋରୁମ୍କୁ ଆଉଛନ୍ତି, ଯେଉଁ ନୂଆ ସୋରୁମ୍ ହେଇଛି, କେମିତି ସୋରୁମ୍ ଲାଗିଲା? ଆଉ କହିବା ଯେଉଁ ଗାଡ଼ି କଥା କହିବା।
ସୋରୁମ୍ ପୁରା ପୁରା ଏକ୍ସଲେଣ୍ଟ ପୁରା।
ଭଲ ଲାଗୁଛି।
ହଁ।
ଆଉ ଆପଣ ଗାଡ଼ି ସାର୍ ଚଲେଇଥିଲେ?
ନା, ମୁଁ ଶିଖିନି, ସତ କଥା କହୁଛି, ମୁଁ ଶିଖିନି।
ଆଉ ଆଜ୍ଞା।
ପୁଅମାନେ ଶିଖିବେ। ଆଉ ସେ ଦୁଇ ଭାଇ ଚଲେଇବେ ତାଙ୍କର। ମୁଁ କହିବି ବସିବା ତ ବସିବା, ବୁଢ଼ା ହେଲୁଣି ଆସିକି, ଆଉ କ'ଣ ଶିଖିବ, ଆଉ ବୟସ ନାହିଁ।
ବୁଢ଼ା ହେଲେ ଆଜ୍ଞା କିଛି ନାହିଁ, ମନଟା ଯବାନ ହେବା ଦରକାର, ଆଉ କିଛି ଦରକାର ନାହିଁ।
ନା, ସେ କଥା ନୁହଁ। ଆମର ଯେହେତୁ ଏବଭ୍ 60 ହେଲାଣି, ଆମକୁ ତ ମିଳିବନି, ଆଉ ଇଏ ମିଳିବ ନାହିଁ। ତେଣୁ କରିକି ସେ ଚଲେଇବେ, ଆମେ ଖାଲି ବସିବା କଥା ବସିବୁ ଆଉ।
ଆଉ ବର୍ତ୍ତମାନ ସାର୍ ଆମର ସାର୍ ଗାଡ଼ି କେଉଁଠିକି ଯିବ?
ଗାଡ଼ି ଯେଉଁ ସୁନ୍ଦରପଦା।
ସୁନ୍ଦରପଦା। ସୁନ୍ଦରପଦା ନେଇକି ଯିବ, ସେତେବେଳେ ବି ଟେଷ୍ଟ ହେଇଯିବ ଗାଡ଼ି କେମିତି କ'ଣ ଅଛି।
ହଁ, ସେ ଟେଷ୍ଟ ଅଲରେଡ଼ି ମୋ ସାନ ଭାଇକି ଥରେ ଆସିଥିଲା, ସାନ ଭାଇ ଆସୁଛି, ସେ ବି ବାଟରେ ତାକୁ ନେଇକି ଆସିଛି, ପୁଅ ଆସୁଛି।
ଆଜ୍ଞା।
ଆଉ ସେ ନେଇକି ଯିବ, ତାକୁ ଆମ ଘରକୁ ଛାଡ଼ିବ।
ଆମର କହିବା ସବୁ RC ଟ୍ରାନ୍ସପୋର୍ଟଟା ଲିପୁ ଭାଇ କେତେ ଦିନ ଭିତରେ କରିବେ ବୋଲି କହିଛନ୍ତି?
କହିଛନ୍ତି ତ ବୋଧେ ୱାନ୍ ୱିକ୍ କିମ୍ବା ମ୍ୟାକ୍ସିମମ୍ 15 ଡେଜ୍ ଭିତରେ।
15 ଦିନ ଭିତରେ। ଫାଇନ୍ ଇନ୍ସୁରାନ୍ସ ଅଛି ଗାଡ଼ିରେ?
ହଁ, ଇନ୍ସୁରାନ୍ସ କରିଦେଇଛନ୍ତି ଅଲରେଡ଼ି, ଫାଟ ଫାଟ କରିଛନ୍ତି।
ଫାଇନାନ୍ସ ନେଉଛନ୍ତି ନା ସାର୍ କ୍ୟାସ୍ରେ?
ଫାଇନାନ୍ସ।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିଲା?
ଡାଉନ୍ ପେମେଣ୍ଟ 150।
1.5 ଲକ୍ଷ।
ହଁ।
କେତେ ଟଙ୍କା ସାର୍ ଗାଡ଼ିର ପ୍ରାଇସିଂ ପଡ଼ିଗଲା?
ପ୍ରାଇସିଂ ବୋଧେ 430 ନା କେତେ, 430, ହଁ, 430।
4,30,000। ସ୍ପୋର୍ଟସ୍ ମଡ଼େଲ ରହୁଛି i20ର। ଆଉ ଆମର 15ର ଗାଡ଼ି ଅଛି, ପେଟ୍ରୋଲ।
ପେଟ୍ରୋଲ।
ଆଉ କହିବା ସାର୍, ଆପଣଙ୍କର ଯେଉଁ ଫାଇନାନ୍ସଟା କେତେ ବର୍ଷ ପାଇଁ କରୁଛନ୍ତି?
5 ଇୟର୍ସ।
5 ବର୍ଷ। EMI କେତେ କ'ଣ ଆସିବ?
EMI ହେଉଛି ପର୍ ମନ୍ଥ ହେଉଛି 7,000, ଆଭରେଜ୍ 7,300 ବୋଧେ।
ଆଉ ସାର୍ ସବୁ
ଆଉ EMI ଶୁଣିଦେଲେ, ଖାତା କଲମ ନେଇ ଆସନ୍ତୁ, ହିସାବ କରିଦିଅନ୍ତୁ, କେତେ ଭୁଲ ଅଛି କେତେ ଠିକ୍ ଅଛି କହିଦିଅନ୍ତୁ। କାରଣ ଲିପୁ ଭାଇ, ମୁଁ କହିଦେଉଛି, ପୂର୍ବ ଭିଡ଼ିଓରେ ପିଲା ପୁରା ଖାତା କଲମ ଧରି ବସିଯାଉଛନ୍ତି, EMI ଏତିକି ହେଇଛି ଏତିକି ନାହିଁ ପୁରା କହିଦେଉଛନ୍ତି। ଦେଖନ୍ତୁ, ଯେତେବେଳେ ବି ସାର୍ କହୁଛନ୍ତି କିମ୍ବା ଅନ୍ୟ ଯେକୌଣସି ବି ଡେଲିଭରି ଯିଏ ଯେତେବେଳେ ନେଉଛନ୍ତି, ସେତେବେଳେ କଦବା କ୍ୱଚିତ ଭୁଲ ହେଇଯାଏ। ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ ପୁରା ଠିକ୍ ଆନ୍ସର ଜାଣିବାକୁ, ଖାତା କଲମ ନୁହଁ, ଡାଇରେକ୍ଟ ଯେଉଁ ଡିଲର ଅଛି ତାକୁ ପଚାରନ୍ତୁ, ସିଏ ଆପଣଙ୍କୁ ଆନ୍ସର ଦେଇପାରିବେ।
ଆଉ ତାପରେ ଗାଡ଼ିରେ ଆମର କ'ଣ କ'ଣ କରାହେଇକି ସବୁ ଦିଆହେଲା?
ଗାଡ଼ିରେ ସିଟ୍ କଭର୍ ନୂଆ ପକାଇଛନ୍ତି।
ଆଜ୍ଞା।
ଆଉ ଯାହା ଯାହା ଅଛି ସବୁ ନାହିଁ ଏବେ ଆଭେଲେବୁଲ୍, ତେଣୁ ସେ ଅର୍ଡ଼ର କରିଛନ୍ତି, ଆସିକି ଲଗେଇକି ଯିବ ପଛେ ଆଉ।
ଆଉ ଗୋଟେ କଥା କହିବା, ସାର୍ ବର୍ତ୍ତମାନ ନେଇକି ଯାଇଛନ୍ତି, ଘରେ ପସନ୍ଦ ଗାଡ଼ି?
ଘରେ ପସନ୍ଦ, ମୁଁ ତ ମୋର ତ ପସନ୍ଦ କହୁଛି, ଆଉ ମୋର ପସନ୍ଦ, ପିଲାଙ୍କ ପସନ୍ଦ, ଆଉ ମିସେସ୍ ଆସିନାହାନ୍ତି, ଯାହା ଦେଖିବେ ଘରେ ଦେଖିବେ।
ଆଜ୍ଞା।
କିନ୍ତୁ ମେନ୍ ହେଉଛି ମୋର ଓକେ 100%।
ଆଉ ଯଦି ଫର୍ଦର ଫ୍ୟୁଚରରେ ଆପଣଙ୍କ ସାଙ୍ଗସାଥି କି ଫ୍ୟାମିଲି ମେମ୍ବର୍ସ କିଏ କିଣିବାକୁ ଚାହିଁଲେ କି ଆପଣ ବି ଯଦି ବଡ଼ ଗାଡ଼ି କିଣିବାକୁ ଚାହିଁଲେ ଆସିବେ ଏଠିକି?
ହଁ, ମୁଁ ହଁ, ସିଓର। ଏବଂ ସାଙ୍ଗମାନେ କାହାକୁ କହିବି ବି, ମୁଁ ତାକୁ ମାନେ କନଭିନ୍ସ କରିବି ସେ ଏଠିକି ଆସିବା ପାଇଁ।
ଆଜ୍ଞା। ଏଠିକି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ବି ଦେଲେ ଆମ ସାଙ୍ଗରେ, ବହୁତ ବଢ଼ିଆ ଆଗରେ। ମାନେ ବର୍ତ୍ତମାନ ଲିପୁ ଭାଇ ଆମର ଗାଡ଼ିଟା ଡେଲିଭରି ବି ଦେବେ, ଆଉ ଗୋଟେ ଗିଫ୍ଟ ବି ରହିଛି, ଯେମିତି ଆଜି ୟୁଜୁଆଲ୍ କୁହାହେଇଥିଲା।
ସେମିତି ଗିଫ୍ଟ ବି ଦିଆହେବ। ଯିବା ଡେଲିଭରି। ଆପଣ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଣ୍ଟାକ୍ଟ ବି କରିପାରିବେ। ଆଉ ସିଓର ଭାଇ, ଲୋକେସନଟା ପଚାରିଦେବା, ମେନ୍ କଥାଟା ପଚାରିନି। ଲିପୁ ଭାଇ, ଲୋକେସନଟା କହିଦିଅ।
ଏଇଟା ହେଉଛି ଆମର ଟୁୱାର୍ଡସ୍ ଆପଣ ପୁରୀ ଆଡ଼ୁ ଗଲାବେଳକୁ, କଟକ ଭୁବନେଶ୍ୱରରୁ ଆମର ପୁରୀ ଆଡ଼େ ଗଲାବେଳକୁ ଯେଉଁ ପୁରୀ ବାଇପାସ୍ ରହିଛି, ଜଷ୍ଟ ପାଣ୍ଡରା ଛକ କ୍ରସ୍ କଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ ସିଓର ବାଇ କାର୍, ସେଟା ଆଦିତ୍ୟ ଗ୍ରାନାଇଟ୍ ସାଇଡ଼୍ରେ। ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି ତ ଆପଣଙ୍କର କେଶୁରା ଛକ, କେଶୁରା ଛକ ପରେ ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆଦିତ୍ୟ ଗ୍ରାନାଇଟ୍, ତାପରେ ରହିବ ସିଓର ବାଇ କାର୍ସ, ପୁରା ମେନ୍ ରୋଡ଼ ଉପରେ।
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଅଛି। ଆଜ ୟୁଜୁଆଲ୍ ଗିଫ୍ଟ ଯେମିତି କୁହାଯାଇଥିଲା, ଗିଫ୍ଟଟା ଭାଇ କ'ଣ ଅଛି ଏଇଟା?
ଏଇଟା ଗୋଟେ ଆଣ୍ଡ୍ରଏଡ଼ର ଟିଭି ରହୁଛି। ଏଇଟା ସ୍ମାର୍ଟ ଟିଭି ଗୋଟେ ଆଣ୍ଡ୍ରଏଡ଼ର ରହୁଛି ଆପଣଙ୍କର।
ସ୍ମାର୍ଟ ଟିଭି ରହୁଛି।
ଆଉ ଏଇଟା ଏମିତି ନାହିଁ ଯେ ଲଟେରୀରେ ଜିତିବ, ଏଇଟା କମ୍ପ୍ଲିମେଣ୍ଟାରୀ, ଯେଉଁ ଗାଡ଼ି ବି କିଣିବେ ମିଳିବ ଆପଣଙ୍କୁ। ଆପଣ ଯଦି ଗାଡ଼ି ସାଙ୍ଗରେ ଟିଭି ହଉ କି ଆପଲ୍ ଆଇଫୋନ୍ ହଉ,
ଆପେଲ ଆଇଫୋନ୍ ୟା ଟିଭି ଆପଣ ଚୁଜ୍ କରିବେ, ଯୋଉଟା ଆପଣଙ୍କୁ ପସନ୍ଦ ଆପଣ ସେଇଟା ନେଇପାରିବେ।
ପୁଣି ଆପଣ ଯେମିତି ଫାଷ୍ଟ ଗୋଟେ ଗାଡ଼ି ଦେଖିଦେଇଥିଲେ, i20ଟା ଯାଇଥିଲା, ଏଇଟା ଆଉ ଗୋଟେ ଗାଡ଼ି ଆମର ଯାଉଛି। ଏଇଟା ପୁରା ରେନଲ୍ଟ କ୍ୱିଡ୍ର ପୁରା ଲାଟେଷ୍ଟ ମଡ଼େଲ, ଅଟୋମେଟିକ୍ ଥିଲା। ଭାଇ ଆମର କଟକ ଜଣେ ଆସିକି ନେଇକି ଯାଉଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଆଉ ଲିପୁ ଭାଇ, ଆମର ଲୋକେସନଟା ଫାଷ୍ଟ କହିଦିଅନ୍ତୁ।
ଲୋକେସନ୍ ରହୁଛି ଏଇଟା ଆମର ଭୁବନେଶ୍ୱର କଟକରୁ ପୁରୀ ଆଡ଼େ ଗଲାବେଳକୁ ପୁରୀ ବାଇପାସ୍ରେ ପାଣ୍ଡରା ଛକ ଜଷ୍ଟ ପରେ ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଆଦିତ୍ୟ ଗ୍ରାନାଇଟ୍ ସାଇଡ଼୍ରେ ପଡ଼ିବ ସିଓର ବାଇ କାର୍ସ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି ତ ଆପଣଙ୍କର ଭୁବନେଶ୍ୱର କଟକ ଗଲାବେଳକୁ ଆଦିତ୍ୟ ଗ୍ରାନାଇଟ୍, ତାପରେ ପଡ଼ିବ ସିଓର ବାଇ କାର୍ସ, ଜଷ୍ଟ ମାନେ କେଶୁରା ଛକ କ୍ରସ୍ କଲା ପରେ ପରେ।
ଆଉ ଏଇଟା କହିବେ ସେକେଣ୍ଡରେ ଥିଲା ଲିଷ୍ଟରେ ସବୁଠୁ ମାନେ ଲାଟେଷ୍ଟ ଗାଡ଼ି ଭିତରେ କହିବା, ସାଣ୍ଟ୍ରୋ ପରେ ଏଇଟା ସେକେଣ୍ଡରେ ପୁରା ଥିଲା।
ଆଜ୍ଞା।
ଆଉ
ନାଇଁ, ସାଣ୍ଟ୍ରୋ ପରେ ଆମର ଅଛି ଏଇଟା ନା, ସାଣ୍ଟ୍ରୋଟା ତ ଏଇଟା 4 ମାସର ଅଛି, ଦେଖୁଛନ୍ତି ଆପଣ ଆମ ପଛଆଡ଼େ ଥୁଆ ହେଇଛି। ୟା ପରେ ଅଛି ନେକ୍ସନଟା ଅଛି, ନେକ୍ସନ୍ ପରେ ଏଇଟା ଅଛି, ନେକ୍ସନ୍ ୟା ପରେ ସୁଇଫ୍ଟ ବି ଅଛି।
ଆସନ୍ତୁ ଭାଇଙ୍କ ସାଙ୍ଗରେ କଥା ହେଇଯିବା। ଭାଇ ନମସ୍କାର।
ଆଜ୍ଞା ଭାଇ, ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର।
ଆଉ ଭାଇ କହିବେ, ଆପଣ କ'ଣ କେମିତି ଜାଣିଲେ ସିଓର ଭାଇ ବିଷୟରେ, ଆସିକି ପହଞ୍ଚିଲେ?
ଜେନ୍ୟୁନ୍ କଥା, ଆପଣଙ୍କର ଯେଉଁ ଫାଷ୍ଟ ଭିଡ଼ିଓଟା ମୁଁ ଦେଖିଲି, ଏଇ ଯେଉଁ ଭିଡ଼ିଓଟା ଆପଣଙ୍କ ଏୟାରପୋର୍ଟ ସାଇଡ଼୍ରେ ତାଙ୍କ ପୁରୁଣା ରେଷ୍ଟୁରାଣ୍ଟ, ଯେଉଁ ତାଙ୍କ ପୁରୁଣା ସୋରୁମ୍ଟା ଥିଲା, ଦୁଇଟା ଗାଡ଼ି ଥୁଆ ହେଇଥିଲା। ଗୋଟେ ହେଉଛି ମାରୁତି ସୁଜୁକିର ସୁଇଫ୍ଟ ଥୁଆ ହେଇଥିଲା, ତା ସାଇଡ଼୍ରେ ଏଇଟା ହିଁ ଥୁଆ ହେଇଥିଲା। ଯେତେବେଳେ ଭାଇ କହିଲେ କି ନୂଆ ଗାଡ଼ି, 5500 ଚାଲିଛି ମାତ୍ର, ଗୋଟେ ବର୍ଷର ଗାଡ଼ି, ଦେଢ଼ ବର୍ଷର ଗାଡ଼ି, ତ ମୋ ନଜର ସେତେବେଳୁ ହିଁ ମୁଁ ପୁରା କ୍ରାକ୍ କରିଦେଲି, ନାଇଁ ମୁଁ ଏ ଗାଡ଼ି ନେବି ତ ଏଇ ଗାଡ଼ି ହିଁ ନେବି। ତ ମାମାଙ୍କ ସହିତ କଥା ହେଲି, କନସଲ୍ଟ ହେଲି, ଦୁଇ ଚାରି ଥର ଯିବା ଆସିବା କଲି, ଡାଉନ୍ ଆମର ବୁକିଂ କରିଦେଲି 5000 ଟଙ୍କା ଦେଇକି। ତାପରେ ଆରାମସେ ଡାଉନ୍ ପେମେଣ୍ଟ ଦେଇଦେଲି ଲକ୍ଷେ ଟଙ୍କା ଦେଇକି ନେଇଯାଉଛି ଗାଡ଼ି ଆଉ।
ଆଉ ଯେଉଁ ଆମର ସାର୍ଙ୍କର ଯିଏ ଭାଇ ଅଛନ୍ତି, ସିଏ ପୁରା ହେଲ୍ପ କରୁଛନ୍ତି ସବୁ ଏକ୍ସପିରିଏନ୍ସ ଜାଣିବାରେ, କେମିତି କ'ଣ ସବୁ ଡିଲ୍ ହୁଏ। ଭାଇ ତ ଏକ୍ସପର୍ଟ ଜଣାପଡ଼ୁଛନ୍ତି। ଆପଣ ଯେଉଁ ଦେଖିଲେ, ଆପଣ ତ ସୋରୁମ୍ ଆସିକି ଦେଖିଥିବେ, କଥା ହେଇଥିବେ ପ୍ରାଇସିଂ ବିଷୟରେ କି କ'ଣ ସବୁ ଇନ୍ସୁରାନ୍ସ ହଉ କି ଫାଇନାନ୍ସ ସବୁ ତ କଥା ହେଲେ, କେମିତି କ'ଣ ଲାଗିଲା, ସିଷ୍ଟମଟା କେମିତି ଲାଗିଲା?
ସିଷ୍ଟମ୍ ଭାଇ ସବୁଠୁ ଭଲ ଅଛି।
ଭଲ ଅଛି।
ହେଲା, ସବୁ ମୋଟର୍ସ ଠାରୁ ଏ ମୋଟର୍ସ ହିଁ ସବୁ ଭଲ ଗାଡ଼ି, ମାନେ ସବୁ ଫାଇନାନ୍ସ ଉପରେ ନେଇ ସବୁ ସପୋର୍ଟ ହିଁ ଏ ସୋରୁମ୍ରେ ହିଁ ମିଳୁଛି।
ବହୁତ ବହୁତ। ଆଉ ଆପଣ ଯଦି କିଣିଲେ, ଯଦି ଗୋଟେ ବଡ଼ ଗାଡ଼ି କିଣିଲେ କି ଭାଇ କିଣିଲେ, ଆଉ ଆସିବେ ନେକ୍ସଟ ଟାଇମ୍?
ହଁ, ନେକ୍ସଟ ଟାଇମ୍ ହିଁ ଆସିବୁ।
ଆଜ୍ଞା।
ଆମର ଯିଏ ବି ଆମ ଭାଇ ହଉ କି ବନ୍ଧୁ ଯିଏ ବି ହଉ ନେବେ, ଏଇ ସୋରୁମ୍ ହିଁ ନେବେ।
ଆଉ ଭାଇଙ୍କର ଏଇଟା ଫାଷ୍ଟ ଗାଡ଼ି ମ୍ୟାଡ଼ାମ୍?
ଭାଇ କିନ୍ତୁ ନିଜେ କେବେ କିଣିବେନି।
ହଁ, ଫାଷ୍ଟ ଗାଡ଼ି।
ଆପଣଙ୍କ ଘର ଫାଷ୍ଟ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ନେଉଛନ୍ତି।
ହଁ।
ସବୁ ମନରେ ଭୟ ଥାଏ ଆମର ଯେଉଁ ବାପା ମାଆଙ୍କର, ନା ନବା ଯଦି ନୂଆ ନେବା, ସେକେଣ୍ଡ ହ୍ୟାଣ୍ଡ କାହିଁ ନେବା, ନୂଆ ନେବା। ଏଇ ଭାଇ ଆମର ନେଇକି ଯାଉଛନ୍ତି ସେକେଣ୍ଡ ହ୍ୟାଣ୍ଡ, ମନରେ କ'ଣ ଅଛି ସନ୍ଦେହ?
ନା, ନାଇଁ, ମୁଁ ସବୁ ଜିନିଷ ନୂଆ କିଣିଛି। ଯେହେତୁ ଏଇଟା 6 ଲକ୍ଷ ଟଙ୍କା ଆସିଗଲାଣି, ତାପରେ ମୁଁ କହିଲି ଏଇଟା ମନ ପସନ୍ଦ ବି ମୋର ହେଲା। ମୁଁ କହିଲି ନାଇଁ ପୁଅ, ଏଇଟା କିଣିବା, ତାପରେ ପୁଣି ନୂଆକୁ ଚେଷ୍ଟା କରିବା 8-10 ବର୍ଷ ଗଲା ପରେ।
ଯେମିତି କହିଲେ ଏକ୍ସପିରିଏନ୍ସ, ଏମିତି ତ ଚାଲିଛି ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ବହୁତ ଚାଲିଛି ବି। ଆଉ ଆମର ଯେମିତି କହିଲେ, ଆଉ ସେକେଣ୍ଡ ହ୍ୟାଣ୍ଡ ବି କହିବେ ଅଲମୋଷ୍ଟ ନୂଆ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ନ କହିଲେ ବି ଚଳିବ, ଅଲମୋଷ୍ଟ ନୂଆ।
ସେକେଣ୍ଡ ହ୍ୟାଣ୍ଡ ବି ନ କହିଲେ ଚଳିବ।
ଆମକୁ ବି ଭାଇ ଫିଲ୍ ହେଉନି କି ଆମେ ଆସି ଏଇଠି ନେଉଛୁ ତ, ମାନେ ପିଓର ନୂଆ, କାହିଁକିନା ଗାଡ଼ିର ବାସ୍ନା ବି ଯାଇନି।
ହଁ, ମୁଁ ଜାଣୁଛି ଯେ ମୁଁ ନୂଆ ଗାଡ଼ି ନଉଛି।
ଗାଡ଼ିରେ ବସିଲେ ହିଁ ଯେକୌଣସି ଲୋକ ବସେ, ଭାଇ ଏଇଟା ନୂଆ ଗାଡ଼ିଟା ଆଣିଛୁ ନା କ'ଣ, ଏମିତି ମୋତେ ପଚାରିବେ।
ତାପରେ ଆମର ଯେତିକି ଓଜନ ଆମେ ସେତିକି ଇଏରେ କରିବୁ, ଆମେ କାହିଁକି?
ଏ ହେଲା କଥା। ଓଜନ କରିବା
ଯେତିକି ବଜେଟ୍।
ହଁ, ବଜେଟ୍ ଯେତିକି। ମୋତେ ନୂଆ ଗାଡ଼ି ଲାଗୁଛି, ମୁଁ ସେକେଣ୍ଡ ହ୍ୟାଣ୍ଡ ବୋଲି ଭାବୁନି।
ନୂଆ।
ଆଉ ଘରେ ଆପଣଙ୍କ କିଏ କିଏ ସବୁ ଅଛନ୍ତି?
ନା, ଦି ତିନି ଝିଅ ବାହା ହେଇଯାଇଛନ୍ତି।
ତାଙ୍କୁ ପସନ୍ଦ ହେଇଛି ଗାଡ଼ି?
ହଁ, ପିଲାମାନଙ୍କୁ ପସନ୍ଦ ହେଇଛି। ତାପରେ ମେନ୍ ତ ପୁଅ ପସନ୍ଦ କଲା ଆଉ। ପୁଅ ନା, ମୁଁ ମୋ ଇଚ୍ଛା, ମୋର ଭାରି ଇଚ୍ଛା ଥିଲା, ତା ବାପାଙ୍କର ଇଚ୍ଛା ଥିଲା ତ ବହୁତ ଶୀଘ୍ର ଚାଲିଗଲେ, 14 ବର୍ଷ ହେଲା ଚାଲିଗଲେଣି।
ପୁଅ ଜିଦି କଲେ ନା ନାଇଁ ଆପଣ? ଆଜ୍ଞା।
ତାପରେ ମୁଁ କହିଲି ନାଇଁ, ଗୋଟେ ଆଶା ପୂରଣ କରିବି।
ଯାହା ଆଜି ଗୋଟେ
ତା ମୋତେ 50 ବର୍ଷ ଚାଲିଲାଣି, ଯେହେତୁ ମୁଁ କେତେବେଳେ କ'ଣ ହେବି ମୁଁ କହିପାରୁନି। ମୁଁ ସେଇଥିପାଇଁ ବୋଲିଲା ମୁଁ ମୋ ପୁଅର ଆଶାଟା ପୂରଣ କରିବି। ମୋର ଆଶାଟା ବହୁତ ମୋତେ ଇଚ୍ଛା ଥିଲା, ମୁଁ ପୂରଣ କରିଛି।
ହଉ ଗାଡ଼ି ଗୋଟେ
ହଉ ଛାଡ଼।
ଯାହା ହଉ, ଆଉ ମାଆଙ୍କର ଦେଖିପାରୁଥିବେ ଆଶୀର୍ବାଦ ଯୋଗୁଁ ଆଜି ଭାଇ ଆମର ଗାଡ଼ି ନେଇକି ଯାଉଛନ୍ତି ବହୁତ ବଡ଼ ଜାଗାରେ। ଆଉ ତାଙ୍କ ବାବା ବି ଯେଉଁ ଉପରେ ଦେଖୁଥିବେ ବହୁତ ଖୁସି ହେଉଥିବେ।
ହଁ, ଖୁସି ହଉଥିବେ ବହୁତ।
ନାଇଁ, ଏଇଟା ଗୋଟେ କହିବା ଆଚିଭମେଣ୍ଟ ଲାଇଫରେ। ଯଦି କହିବା ଗୋଟେ ଗାଡ଼ି ଆମ ମିଡିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଗୋଟେ ଆଚିଭମେଣ୍ଟ କହିବାକୁ ଗଲେ, ଅଲଗା ଧନୀ ଲୋକମାନଙ୍କ କି ହାୟର କ୍ଲାସ୍ ପାଇଁ ଏଇଟା କିଛି ନୁହଁ, କିନ୍ତୁ ଆମ ପାଇଁ ଗୋଟେ କହିବା ବହୁତ ବଡ଼ ଆଚିଭମେଣ୍ଟ।
ଆମ ପାଇଁ ବହୁତ ବଡ଼।
ଆଉ ଖାସ କରି ଲିପୁ ଭାଇ ଆମର ନେଗୋସିଏସନ୍ କରୁଛନ୍ତି ନା ନାଇଁ, କାଟିଲେନି ରେଟ୍?
ତାପରେ ମୁଁ ବି ବହୁତ କଷ୍ଟ କରିକିରି ଆସିଛି।
ଆଜ୍ଞା।
14 ବର୍ଷ ହେଲାଣି, ବହୁତ 9 ବର୍ଷର ହେଇଥିଲା ପୁଅ।
ଆଜ୍ଞା।
ମୁଁ ବହୁତ କଷ୍ଟ କରିଛି, ସବୁ ପିଲାମାନେ ଛୋଟ ହେଇଥିଲେ।
ସେଥିପାଇଁ କୁହନ୍ତି ବାପା ଥାଉ ମା ଥିବା ଦରକାର, ମା ଥିଲେ ସବୁ ଜିନିଷ ଚଳେଇ ଦିଏ, ସେଇଟା ଆମ ସମସ୍ତେ ଜାଣିଥିବେ। ଆଉ ମେନ୍ କଥା କୁହନ୍ତୁ, ଲିପୁ ଭାଇ କରୁଛନ୍ତି ନେଗୋସିଏସନ୍ ନା ଡାଇରେକ୍ଟ?
5-10 ଖଣ୍ଡେ ଥିଲା, ଡିସକାଉଣ୍ଟ କରି 490 କହିଲେ। ତାପରେ ବି ଆଉ କିଛି ମୁଁ କହିଲି, ଭାଇ ମୋ ମୁହଁକୁ ଟିକେ ଅନାଅ, ଏମିତି କହିଲି।
ଭାଇ କହିଲା, ହଉ ଠିକ୍ ଅଛି, 4.80 ଭଳିଆ କରିଦେଉଛି। ଆଉ ଖୁସି ମୋତେ ପଚାରିଲା, କହିଲେ 4.80 କଲି, ଖୁସି ତ? ମୁଁ କହିଲି ହଁ ଭାଇ, ଠିକ୍ ଅଛି, ଚଳିବ।
ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ଅଛି ବୋଧେ ଇନ୍ସୁରାନ୍ସ ଆମର 2023 ଯାଏଁ ଅଛି।
ଆଉ କେତେ ଦିନ ଆସି କରିଦେବେ ବୋଲି କହିଛନ୍ତି?
ମିନିମମ୍ ଟୁ 10 ଦିନରୁ 15 ଦିନ ଭିତରେ କହିଛନ୍ତି କରିଦେବେ ବୋଲି।
ଆଉ ଦେଖନ୍ତୁ, ଆମେ କିଛି କହୁନୁ, ଏଠି ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ଆମେ ନିଜେ ସେୟାର କରୁଛୁ। ତାଙ୍କ ମାଆ ବି କହିଲେ ବହୁତ ଦିନ ଆମ କହିବା ଫାର୍ଷ୍ଟ ଟାଇମ୍ ଗୋଟେ ଗାଡ଼ି ନେଇକି ଯାଉଛନ୍ତି, ସିଏ ବି ୟୁଜ୍ଡ ଗାଡ଼ି ନେଇକି ଯାଉଛନ୍ତି, ପାଖାପାଖି କହିବା ଅଲମୋଷ୍ଟ ନ୍ୟୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି ମତାମତ ଦିଅନ୍ତୁ। ବର୍ତ୍ତମାନ ଲିପୁ ଭାଇ ଆମର ଦେବେ ଡେଲିଭରି। ତା ପୂର୍ବରୁ କହିଦେବା ଭାଇ, କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇଥିଲେ?
ଲକ୍ଷେ ଟଙ୍କା।
କେତେ ବର୍ଷ ପାଇଁ କରୁଛନ୍ତି?
3 ବର୍ଷ ପାଇଁ।
3 ବର୍ଷ। କେତେ ପାଇଁ ତତେ EMI କେତେ ଆସିଛି?
EMI ଆସିଲା 13,700 ଟଙ୍କା ଭଳିଆ।
ଏଇଟା ସିଏ ଦେଖିକି କହୁଛନ୍ତି। ଆଉ ଏଇଠି ଆପଣ ଯଦି କାଲକୁଲେଟ୍ ବି କରିବେ, ସେଇଟା ଇଣ୍ଟରେଷ୍ଟ ରେଟ୍ ମିଶେଇ କାଲକୁଲେଟ୍ କରନ୍ତୁ। ଯେଉଁ ଡାଇରେକ୍ଟ ମିଶେଇ କରିଦେଉଛନ୍ତି, ଏଇଟା ଏପଟ ଏପଟ ଆସୁଛି। ଇଣ୍ଟରେଷ୍ଟ ରେଟ୍ ମିଶେଇ କାଲକୁଲେଟ୍ କଲେ ଆପଣ ଆଉ ଭାଇ ଇଣ୍ଟରେଷ୍ଟ କେତେ କ'ଣ ପଡ଼ିଲା?
ଇଣ୍ଟରେଷ୍ଟ ସେଇଭଳିଆ ପଡ଼ିଯାଉଛି ଆମର 1 ଲାଖ ଟାଇପ୍ର ବୋଧେ ପଡ଼ିଯାଉଛି କ'ଣ।
ଇଣ୍ଟରେଷ୍ଟ ରେଟ୍ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପରସେଣ୍ଟ? 8%, 8.5%?
8% ଭଳିଆ ପଡ଼ିଯାଉଛି, 8% ଭଳିଆ।
ଆଉ ସେଇଟା ଆପଣ ବାରମ୍ବାର କହୁଛି, ଫାଇନାନ୍ସ ସାଙ୍ଗରେ ବି କଥା ହୁଅନ୍ତୁ। ଆଉ ଅଲମୋଷ୍ଟ ଆପଣ ପୂର୍ବରୁ ଦେଖିଥିବେ ଯେମିତି i20ରେ ଗାଡ଼ି ସାଙ୍ଗରେ ଗୋଟେ LED TV free ଥିଲା, ଅଲରେଡ଼ି ଥୁଆ ହେଇଛି। ଲିପା, ଡେଲିଭରି ଦିଅନ୍ତୁ। ଆମର ଲୋକମାନେ କିନ୍ତୁ ଟିକେ ଅପେକ୍ଷା କରିଛନ୍ତି ଭାଇ। ଆମର ଏ ଯେଉଁ LED ଆଉ ଫୋନ୍ ଯଦି କହିବା ଆମର, ମାନେ ସେଇଟା ଚଏସ୍ ରହୁଛି, ଆଇଦର LED ନହେଲେ ଫୋନ୍।
ଆଇଦର LED, either iPhone, ଆପଣଙ୍କ ମନ ହିସାବରେ ଆପଣ ଯାହା ବି ନେଇପାରିବେ।
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ସେୟାର କଲେ। ବର୍ତ୍ତମାନ ଡେଲିଭରି ନେଇକି ଯାଉଛନ୍ତି। ଆପଣ ବି ଯଦି ଏମିତି ଜବରଦସ୍ତ ଗାଡ଼ି ନେବାକୁ ଚାହୁଁଛନ୍ତି, ଜବରଦସ୍ତ ଏକ୍ସପିରିଏନ୍ସ ବି ନେବା ପାଇଁ ଚାହୁଁଛନ୍ତି, ସିଓର ଭାଇ ନମ୍ବର ଆସିଛି, ଆମେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି ମତାମତ ଦିଅନ୍ତୁ।